ମୁଁ ମମତା ରାଉତ। ପଦ୍ମାବତୀ ମୋର ବଡ଼ ଯା ଥିଲେ। ସେ ମୋତେ ବହୁତ ସ୍ନେହ କରୁଥିଲେ। କିଛି ସମୟ ପୂର୍ବରୁ ଆମର ପର୍ସନାଲ୍ ପ୍ରୋବ୍ଲେମ୍ ଲାଗି ଆମେ ଭାଇମାନେ ସେପାରେଟ୍ ହେଇଯାଇଥିଲୁ। ହଠାତ୍ ତାଙ୍କର ମରିବା ଖବର ପାଇ ଆମେ କେବେ ବିଶ୍ୱାସ କରିପାରିଲୁ ନାହିଁ। ମୋ ହଜବେଣ୍ଡ ତ ଏବେ ପର୍ଯ୍ୟନ୍ତ ଖାଉନାହାନ୍ତି। ତାଙ୍କ ଭାଉଜଙ୍କୁ ଏତେ ଭଲ ପାଆନ୍ତି ଯେ କିନ୍ତୁ ପରେ ତାଙ୍କ ମରିବା ରକ୍ତାକ୍ତ ଭରା ଫଟୋ ଦେଖି ଆମେ ମନ ଭିତରେ ସନ୍ଦେହ ହେଲା, ଏଥିଲାଗି ଗାଁକୁ ଗଲୁନି। କିଛି ମାସ ପୂର୍ବରୁ ମୋ ଶାଶୁଙ୍କର ଡେଥ୍ ହୋଇଥିଲା। ଆମେ ସବୁ ଯାଇଥିଲୁ। ସେ ସମୟରେ ତାଙ୍କ ଦେହ ବହୁତ ଖରାପ ଥିଲା। ମୁଁ ତାଙ୍କୁ କହିଲି, ତମ ପୁଅ ପାଖକୁ ପଳେଇଯାଅ, ଟିକେ ଆରାମ କରିବ। ସେଥିରେ ସେ ଉତ୍ତର ଦେଇଥିଲେ ମୋତେ, ମୁଁ ଯଦି ଚାଲିଯାଏ ଏମାନେ ମୋତେ ମାରିଦେବେ। ୟା ଛଡ଼ା ତାଙ୍କ ଘରେ ତା ପ୍ରତି ବହୁତ ଅନ୍ୟାୟ ହୁଏ। ମୋ ହଜବେଣ୍ଡ, ତାର ଭାଇ ଏବଂ ମୁଁ ବି ସମସ୍ତେ ଭଲ ପାଉ, କିନ୍ତୁ ତା ପ୍ରତି ଆମେ କିଛି କରିପାରୁନୁ। ଆଜି ମୁଁ ଦୁଃଖିତ, କିନ୍ତୁ ଫେସବୁକ୍ରେ ୟୁଟ୍ୟୁବରେ ଦେଖିଲା ପରେ ମୁଁ ବି ଜାଣିବାକୁ ଚାହୁଁଛି ସତର ସତ କ'ଣ। ରିସେଣ୍ଟରେ ଯେବେ ମୁଁ ଘରକୁ ଯାଇଥିଲି, କେହି ନଥିଲା ସମୟରେ ଆମେ ବସି କଥାବାର୍ତ୍ତା ହଉ। ସେ ତାର ଦୁଃଖ କଥା କୁହେ, ମୋ ଛୋଟବେଳୁ ମୁଁ ବହୁତ ଦୁଃଖୀର ଥିଲି, ବାହା ହେଲା ପରେ ବି ଦୁଃଖୀରେ, ମୋ ଜୀବନରେ ସୁଖ ନାହିଁ, ଭଗବାନ ମୋ ପାଇଁ ନାହାନ୍ତି। କାହାର ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ। ମୋ ଜୀବନରେ ସୁଖ କେଉଁଠି ମୁଁ ଏପର୍ଯ୍ୟନ୍ତ ପାଉନି। ଆଉ ଯାହା ହଉ, ପାସନ ମୋର ହଜବେଣ୍ଡ, ସିଏ ଖୁସିରେ ଅଛି। ମୁଁ ପଚାରିଲି କାହିଁକି? ତୁ ପିଲା ମିଳିଛି, ଯାହାକି ତାକୁ ଏମାନଙ୍କ କବଳରୁ ମୁକ୍ତି କରିକି ରହିଛନ୍ତି। ମୋ ପୁଅମାନଙ୍କୁ ଏଇଭଳିଆ ଝିଅ ମିଳୁ, ସେ ମୋ ପୁଅ ସବୁ ଖୁସିରେ ରୁହନ୍ତୁ। ମୋର ଜୀବନ ତ ଦୁଃଖ ଖୁସି ମିଳିଲାନି, ଆଉ ସେମାନେ ଟିକେ ଭଲ ରୁହନ୍ତୁ। ମୁଁ ତାକୁ କହିଲି, ତୁମେ ପୁଅ ପାଖକୁ ଚାଲିଯାଅ। ସେ କହିଲେ, ନାଇଁ, ମୁଁ ଚାଲିଯିବି ଯେ ମୋତେ ଏମାନେ ମାରିଦେବେ। ଫିର୍ କହିଲା, ନା, ସେ ଆସୁ, ତା ସାଙ୍ଗରେ ଏକା ସାଙ୍ଗରେ ପଳେଇବି।